ଲେଟ୍ ମ୍ୟାରେଜ୍ ହେବା ଦ୍ୱାରା ଲିଭ୍ ଇନ୍ରେ ଲୋକମାନେ ରହୁଛନ୍ତି। ଲିଭ୍ ଇନ୍ରେ କିଏ ରହୁଛି? ଯିଏ ରୋଜଗାର କରୁଛି ସେ ଲିଭ୍ ଇନ୍ରେ ରହୁଛି। ବେରୋଜଗାରୀ ଲିଭ୍ ଇନ୍ରେ ରହୁନାହାନ୍ତି। ପୁଅର ରୋଜଗାର ଥାଉ କିମ୍ବା ଝିଅର ରୋଜଗାର ଥାଉ, ସେଇମାନେ ହିଁ କେବଳ ଲିଭ୍ ଇନ୍ରେ ରହୁଛନ୍ତି। ନାଇଁ, ପ୍ରାୟ ନୁହେଁ, ବହୁତ କମ୍ ଲୋକ ଏଇଭଳି ଭାବରେ ଯେଉଁମାନେ ଲିଭ୍ ଇନ୍ରେ ରହୁଛନ୍ତି ହେଉଛି। ପ୍ରାୟ ହେଲେ ତ ଆଉ କିଛି ଲିଭିଂ ରିଲେସନ୍ ରୁହନ୍ତିନି। ଆପଣ ଦେଖିବେ ବହୁତ ଲୋକ ଲିଭିଂ ରିଲେସନ୍ ଆଜି ଡେଟ୍ରେ ରହୁଛନ୍ତି। ଯଦିଓ ଲୋକମାନେ ସମାଜ ଆଗରେ କେହି କହିବାକୁ ନାରାଜ ଯେ ତାଙ୍କର ସେମାନେ they are stay in one under one roof, କିନ୍ତୁ ଯେଉଁ ପ୍ରାକ୍ଟିକାଲ ଜିନିଷଟାକୁ ଯଦି ଆପଣ ଦେଖିବେ, ପ୍ରାକ୍ଟିକାଲ ଜିନିଷ ହେଉଛି ବର୍ତ୍ତମାନ ଯେ ବହୁତ ହଜାର ହଜାର ଲକ୍ଷ ଲକ୍ଷ ପିଲାମାନେ ବର୍ତ୍ତମାନ ଲିଭ୍ ଇନ୍ରେ ରହୁଛନ୍ତି, ସାଙ୍ଗ ହେଇକି ରହୁଛନ୍ତି, ପର ମୁହୂର୍ତ୍ତରେ ମ୍ୟାରେଜ୍ ବି କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ସେମାନଙ୍କର ପରିବାର ମଧ୍ୟ ଭଲରେ ଚାଲିଛି। ଆମେ ସବୁବେଳେ ପଜିଟିଭ୍ ଜିନିଷଟାକୁ ଦେଖିବା। ନେଗେଟିଭ୍ ଜିନିଷଟାକୁ ଯଦି ଆମେ ଦେଖିବା, ଆପଣ ଯେଉଁ କଲର୍ର ଆପଣ ଦେଖିବେ, ଯେଉଁ ମୁଁ ଯଦି ଗୋଟେ ଗ୍ରୀନ୍ କଲର୍ ଚଷମା ପିନ୍ଧି, ମୋତେ ଦୁନିଆଟା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ରେଡ଼୍ କଲର୍ରେ ରେଡ଼୍ ରେଡ଼୍, ଏବଂ ଖାଲି ଆଖିରେ ଦେଖିଲେ ଜେନେରାଲ୍ ଭାବରେ ଦେଖାଯିବ। ଆପଣ ଥରେ ଗୋଟେ ଚଷମା ଖୋଲିକି ଖାଲି ଆଖିରେ, ଅର୍ଥାତ୍ ପଜିଟିଭ୍ଟାକୁ ଦେଖନ୍ତୁ। ଆପଣ ଜୋର ସମସ୍ତଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଆଗରୁ ଲୋକମାନେ ଯେଉଁ ଗୋଟେ ପୂର୍ବ ଯେଉଁଟା ଆମମାନଙ୍କର ଜେଜେବାପା ଜେଜେମା ଏଇସବୁ ସମୟରେ ଥିଲା, ସେଠି ଗୋଟେ ଝିଅକୁ ଯେତେବେଳେ 18 ବର୍ଷ ହେଇଯାଉଥିଲା କିମ୍ବା ଗୋଟେ ପୁଅକୁ ଯେତେବେଳେ 21 ବର୍ଷ ହୋଇଯାଉଥିଲା, ତାକୁ ଇମିଡ଼ିଏଟଲି ମ୍ୟାରେଜ୍ କରାଇ ଦେଉଥିଲେ ଲୋକମାନେ। ଆପଣ ଦେଖିବେ, ମୁଁ ଆକ୍ଚୁଆଲି ବହୁତ ମଫସଲ ଗାଁରୁ ଆସିଛି। ମୋ ଗାଁରେ ଯଦି ଗୋଟେ ପୁଅଟେ ଦୁଷ୍ଟାମି କରିବ କି ବଦମାସି କରିବ କି ବାପା ମାଆକୁ ଉତ୍ତର ଦେବ କି ଗୋଟେ କ'ଣ ଗୋଟେ ଦୁଷ୍ଟାମି କଲା, ବଦମାସି କଲା, ତାକୁ ସମସ୍ତେ କହନ୍ତି ତା ବେକରେ ଗୋଟେ ଜୁଆଳି ପକାଇ ଦିଅ, ସେ ଠିକ୍ ହେଇଯିବ, ଅର୍ଥାତ୍ ତାକୁ ମ୍ୟାରେଜ୍ କରାଇ ଦିଅ, ସେ ଠିକ୍ଠାକ୍ ବଳେ ବାନ୍ଧି ହେଇକି ରହିବ। ଗୋଟେ ଝିଅ ଯେତେବେଳେ ବଦମାସି କରିବ, ବୁଲିବ ମନ ଇଚ୍ଛା, କାହାକୁ ଶୁଣିବନି, ପାଗଳି ଭଳିଆ ହେବ, ତାକୁ ସେତେବେଳେ କହିବେ ଝିଅଟାକୁ ମ୍ୟାରେଜ୍ କରାଇ ଦିଅ, କାମ ସରିଯିବ, ଟେନସନ୍ ଓଭର, ଯେଉଁଟା କହାବତ ଅଛି। ତ ତେଣୁ ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲୁଛି, ଯେଉଁ ଗୋଇଂ ଅନ୍ ଯେଉଁ ସିଚୁଏସନ୍ ଚାଲୁଛି, ଆପଣ ଦେଖିବେ ଗୋଟେ ଝିଅକୁ 30 ବର୍ଷ ନହେଲା ପର୍ଯ୍ୟନ୍ତ ତାର ମ୍ୟାରେଜ୍ କଥାଟା ବାପା ମାଆ ମାନେ ଚିନ୍ତା କରୁନାହାନ୍ତି। All the responsibility goes to କିଏ? ବାପା ମା, ଯେ ଗାର୍ଡ଼ିଆନ୍ ତାଙ୍କର ଅଛନ୍ତି, ତାଙ୍କର ଚିନ୍ତା କରୁନାହାନ୍ତି। ପୁଅକୁ ସେଇଭଳି 31, 32, 35, 40 ପର୍ଯ୍ୟନ୍ତ ମଧ୍ୟ ବାପା ମା ମାନେ ଚିନ୍ତା କରୁନାହାନ୍ତି ତାଙ୍କର ମ୍ୟାରେଜ୍ର କଥା। ଯେଉଁଥିପାଇଁ ଦୁଇଟା ସମସ୍ୟା ସୃଷ୍ଟି ହେଉଛି। ଗୋଟେ ହେଉଛି ଲିଭିନ୍ର ସମସ୍ୟା ସୃଷ୍ଟି ହେଉଛି, ଅନ୍ୟ ଦେଖ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ଯେ ବାୟୋଲୋଜିକାଲ ନିଡ୍, ଯେଉଁଟାକୁ ସମସ୍ତେ ଆମେ ମନା କରୁଛେ, ଲୋକଲୋଚନକୁ ଆଣୁଛେ ଏବଂ ଲୋକଲୋଚନକୁ ଏଇଟା ଆଣିବା କଥା ମଧ୍ୟ ନୁହେଁ, ସେଇଟା ସିକ୍ରେଟଲି କରିବା କଥା। ଆମର କଲଚର ଅନୁସାରେ, ଆମେ ଯେଉଁ କଣ୍ଟ୍ରିରେ ରହୁଛେ, ଆମ କଲଚରଟା ହେଉଛି ସେଇଟା ସିକ୍ରେସି ମେଣ୍ଟେନ୍ କରିବା କଥା। ସେଇଟା ସିକ୍ରେସି ସମସ୍ତେ ମେଣ୍ଟେନ୍ କରୁଛନ୍ତି, ସେଇଟା କେହି କହିବାକୁ ନାରାଜ। କିନ୍ତୁ ବାପ ଜାଣିବା କଥା, ମୋ ପୁଅର ବୟସ 21 ବର୍ଷ ହେଇଗଲାଣି ମାନେ ଯାହା ମାନେ ସରକାରୀ ନୀତି ରୀତିନୀତି ଅନୁସାରେ 21 ବର୍ଷ ପରେ ତାର ମ୍ୟାରେଜ୍ ସମୟ ଆସିଗଲା ମାନେ ତାକୁ ମ୍ୟାରେଜ୍ କରିଦେବା କଥା। ଆରେ ମ୍ୟାରେଜ୍ କରିସାରିଲା ପରେ ତାର ସେ ରୋଜଗାର କରିବ, କ'ଣ କରିବ? ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ବହୁତ ସମସ୍ୟା ସୃଷ୍ଟି ହେଉଛି, ଲିଭ୍ ଇନ୍ର ସମସ୍ୟା ସୃଷ୍ଟି ହେଉଛି, ପାଟିତୁଣ୍ଡ ଘରେ ମିସ୍ଅଣ୍ଡରଷ୍ଟାଣ୍ଡିଂର ସମସ୍ୟା ସୃଷ୍ଟି ହେଉଛି, ତାପରେ ଲେଟ୍ ମ୍ୟାରେଜ୍ ଦ୍ୱାରା ଲୋକମାନଙ୍କର ଛୁଆ ପିଲା ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଯେଉଁ ମ୍ୟାରେଜ୍ ଡିଷ୍ଟର୍ବାନ୍ସର କାରଣ ହେଉଛି ବର୍ତ୍ତମାନ ଆପଣ ଦେଖିବେ ଲେଟ୍ ମ୍ୟାରେଜ୍, ମାଇଣ୍ଡ ସାଙ୍ଗେ ମାଇଣ୍ଡ ମ୍ୟାଚ୍ କରୁନି। ସେମାନେ ଦେଖନ୍ତୁ, ଯେତେବେଳେ ସେମାନେ ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ ଅନୁସାରେ ସେମାନେ ଲିଭ୍ ଇନ୍ରେ ଥିଲେ, ଲିଭ୍ ଇନ୍ ପରେ ମନେକର ଘର ଲୋକ ତାକୁ କହିଛନ୍ତି ଗୋଟେ ଜବର ଚୁଜି ହେଇଗଲା ସିଏ। ଯେତେବେଳେ ପୁଅର ବୟସ ବଢ଼ିଯାଉଛି ସେ ଚୁଜ୍ କରୁଛି, କିମ୍ବା ଝିଅର ଯେତେବେଳେ ବୟସ ବଢ଼ୁଛି ସେ ଚୁଜ୍ କରୁଛି। ମନେକର ଗୋଟେ ଟିନ୍ ଏଜ୍ର ଝିଅଟିଏ, 18-19 ବର୍ଷର ଝିଅଟିଏ, ତା ବାପା ମା ଯାହା କହୁଛନ୍ତି, ବାପା ତୁ ଏଇଠି ତାକୁ ବାହା ହ, ସେ ତା ଝିଅଟି ଏଗ୍ରି କରି ବାହା ହେଇଯାଉଛି। ଯେତେବେଳେ ତାକୁ 25 ବର୍ଷ 30 ବର୍ଷ ହେଇଯାଉଛି, ସେ କହୁଛି ସେ ପୁଅଟେ କ'ଣ କରୁଛି ନା ସେ ଗୋଟେ ପ୍ରେସ୍ ରିପୋର୍ଟର, କେତେ ପଇସା ଦରମା ପାଉଛି ନା 10-12 ହଜାର ଟଙ୍କା ଦରମା ପାଉଛି। ସେ ତ ମୋତେ ଭୁବନେଶ୍ୱରରେ ଘର ଭଡ଼ା ରଖିବ କେତେ, ଖାଇବାକୁ ଦେବ କେତେ, ପିଇବାକୁ ଦେବ କେତେ, ମୋ ଡ୍ରେସ୍ ପିନ୍ଧିବି କେତେ, ମୁଁ ଲିପଷ୍ଟିକ୍ ନାଇବି କେତେ, ସିଏ କ'ଣ ମୋତେ ଚଳେଇବ? ସେ ମୋତେ ଚଳେଇ ପାରିବନି। ସେ ଚୁଜ୍ କଲା। ତାମାନେ କ'ଣ ତା ଗୋଟେ ପ୍ରେସ୍ ରିପୋର୍ଟର ମ୍ୟାରେଜ୍ କରିବା କଥା ନୁହେଁ କି? ଏଇ ଯେଉଁ ଚୁଜି ହେଇଯାଉଛନ୍ତି, ପୁଅର ଅବସ୍ଥା ମଧ୍ୟ ସେଇଆ। ପୁଅମାନେ କ'ଣ କରୁଛି, ସେ କ'ଣ କରୁଛି ଝିଅଟି ନା ଏଇଆ କରୁଛି। ସେ ଇନ୍ the ଯେତେବେଳେ 21 ବର୍ଷ ହେଇଛି, ଯେତେବେଳେ ବାପା ମା ତାକୁ କହୁଛନ୍ତି ଏଇ ଜାଗାରେ ମ୍ୟାରେଜ୍ କରିବୁ, ସେଠି ଆଉ କିଛି ଦେଖା ନାହିଁ ଦେଖା ନାହିଁ। ପୁଅର ସେଇ ସମୟରେ ଜୋସ୍ ଥିବ, ହଁ ବାପା କହିଛି ମାନେ ଏଇଠି ମୋର ବାହାଘର ହବାର ଅଛି, ହେଇଗଲା ବାହାଘରଟା। କିନ୍ତୁ ଯେଉଁ ଲେଟ୍ ମ୍ୟାରେଜ୍ ହେଉଛି, ଘଡ଼ି ସମୟଟା ଯେଉଁ ଗଡ଼ି ଗଡ଼ି ଯାଉଛି, ତା ଦ୍ୱାରା ଏଇ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଡିଭୋର୍ସର କେସ୍ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ଗୋଟିଏ ଫ୍ୟାମିଲି କୋର୍ଟ ନଥିଲା, ଗୋଟିଏ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାହେଲା, ବର୍ତ୍ତମାନ 2 ନମ୍ବର ଫ୍ୟାମିଲି କୋର୍ଟ ଚାଲିଛି। ମୁଁ ଆପଣଙ୍କୁ କଥା ଦେଉଛି, ଗ୍ୟାରେଣ୍ଟି ଦେଇ କହୁଛି, 2030 ମସିହା ଭିତରେ ଭୁବନେଶ୍ୱରରେ 4ଟି ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ହେବ ଏବଂ ଓଭରଫ୍ଲୋ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ସୋସାଇଟିରେ କୋର୍ଟ କଚେରୀ ଦେଖନ୍ତୁ, ମ୍ୟାରିଟାଲ ଡିସ୍ପ୍ୟୁଟ୍ ଗୁଡ଼ାକ ଏତେ ମାତ୍ରାରେ ବୃଦ୍ଧି ପାଇଛି। ସେ ପରକ୍ରିୟା ପ୍ରୀତି ହେଉ, ମିଛ ଛାଡ଼ପତ୍ର କେସ୍ ହେଉ, ଡାଇଭର୍ସ ମ୍ୟାଟର ହେଉ, ତମାମ ଜିନିଷଟାକୁ ଯଦି ଆଲୋଚନା କରିବେ, ପ୍ରଥମ ଜିନିଷଟା ହେଉଛି କେଉଁଠି ନା ଲେଟ୍ ମ୍ୟାରେଜ୍। ଲେଟ୍ ମ୍ୟାରେଜ୍ ହେବା ଦ୍ୱାରା ଲିଭ୍ ଇନ୍ରେ ଲୋକମାନେ ରହୁଛନ୍ତି। ଲିଭ୍ ଇନ୍ରେ କିଏ ରହୁଛି? ଯିଏ ରୋଜଗାର କରୁଛି ସେ ଲିଭ୍ ଇନ୍ରେ ରହୁଛି। ବେରୋଜଗାରୀ ଲିଭ୍ ଇନ୍ରେ ରହୁନାହାନ୍ତି। ପୁଅର ରୋଜଗାର ଥାଉ କିମ୍ବା ଝିଅର ରୋଜଗାର ଥାଉ, ସେଇମାନେ ହିଁ କେବଳ ଲିଭ୍ ଇନ୍ ରହୁଛନ୍ତି। ତେଣୁ ବାପ ବର୍ତ୍ତମାନ ଗାର୍ଡ଼ିଆନମାନଙ୍କୁ ଚିନ୍ତା କରିବା ଦରକାର, ଚିନ୍ତନ କରିବା ଦରକାର। 18 21 ହଉ ହଉ କେମିତି ହାତରୁ ଦୁଇ ହାତ କରିଦିଅ ବାବୁ, ସେ ତାଙ୍କର ସେ ଯାହା କରିବା କଥା କରନ୍ତୁ। ସେ କ'ଣ ପେଟ ପୋଷ ନାହିଁ ଦୋଷ। ଯିଏ ଈଶ୍ୱର ପେଟଟେ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ତା ପାଇଁ କର୍ମସଂସ୍ଥାନ ଜଗିଛନ୍ତି ଏବଂ ତା ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ତେଣୁ ଲିଭ୍ ଇନ୍ଟାକୁ ବନ୍ଦ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁଟାକୁ ଆମ କଲଚର ଅନୁସାରେ, ତାହେଲେ ପରଫେକ୍ଟ ଏଜ୍ରେ ମ୍ୟାରେଜ୍ କରିଦେଲେ ଲିଭ୍ ଇନ୍ର ପରମ୍ପରାଟା ନଷ୍ଟ ହେଇଯିବ।